ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ଘରୁ ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। କୋୱିନ୍ ବିଶ୍ବ ସମ୍ମିଳନୀକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରସ୍ତାବିତ କୋୱିନ୍ ପ୍ଲାଟଫର୍ମରେ ସମସ୍ତ ଦେଶଗୁଡ଼ିକ ପାଇଁ ଉପଲବ୍ଧ ଏକ ମୁକ୍ତ ସମ୍ବଳ ଜରିଆରେ ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ଦୃଷ୍ଟିକୋଣ ଦ୍ୱାରା ପରିଚାଳିତ ହେଲେ କେବଳ କରୋନା ମହାମାରୀ ଉପରେ ବିଜୟ ଲାଭ ହୋଇପାରିବ ବୋଲି ସମ୍ବୋଧିତ କରିଥିବା ସୂଚନା ମିଳିଛି। ଦେଶବାସୀଙ୍କ ଅଭିଯୋଗ ଶୁଣିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖାଲି ଶୁଣିବେନି, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବେ ବୋଲି ସୂଚନା ମିଳିଛି। କୌଣସି ସରକାରୀ ଅଧିକାରୀ କିମ୍ବା ବିଭାଗରେ ଅସନ୍ତୁଷ୍ଟ ଥିଲେ କିମ୍ବା କେନ୍ଦ୍ର ସରକାରଙ୍କ କୌଣସି ଯୋଜନାରୁ ବଞ୍ଚିତ ହୋଇଥିଲେ ଘରେ ବସି ଅଭିଯୋଗ କରିପାରିବେ ଦେଶର ଯେକୌଣସି ନାଗରିକ ବୋଲି ସୂଚନାରୁ ପ୍ରକାଶ। ଅଭିଯୋଗର ସବିଶେଷ ବିବରଣୀ ପ୍ରଦାନ ନିମନ୍ତେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ୱେବସାଇଟକୁ ଯାଇ ଅଭିଯୋଗ କରନ୍ତୁ ଓ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରନ୍ତୁ ବୋଲି ସୂଚନାରୁ ପ୍ରକାଶ। ଟୋକିଓ ଅଲମ୍ପିକରେ ମେରିକମ୍ ଓ ମନପ୍ରୀତ ଉଦ୍ଘାଟନୀ ଉତ୍ସବର ଭାରତର ଜାତୀୟ ପତାକା ଧରିବେ। ଟୋକିଓ ଅଲମ୍ପିକ ଉଦ୍ଘାଟନୀ ଉତ୍ସବରେ 6 ଥର ବିଶ୍ୱ ଚାମ୍ପିୟନ ହୋଇଥିବା ବକ୍ସର ମେରିକମ୍ ଏବଂ ଭାରତର ପୁରୁଷ ହକି ଦଳର ଅଧିନାୟକ ମନପ୍ରୀତ ସିଂ ଭାରତର ଜାତୀୟ ପତାକା ବାହକ ହେବେ ବୋଲି ସୂଚନା ମିଳିଛି। ତୃଣମୂଳ କଂଗ୍ରେସରେ ମିଶିଲେ ରାଷ୍ଟ୍ରପତିଙ୍କ ପୁଅ। ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପୁଅ ଅଭିଜିତ ମୁଖାର୍ଜୀ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସରେ ଯୋଗ ଦେଇଛନ୍ତି। ସେ ପୂର୍ବରୁ କଂଗ୍ରେସ ଟିକେଟରେ ଲୋକସଭା ସଦସ୍ୟ ଥିଲେ ବୋଲି ସୂଚନା ମିଳିଛି। ନେପାଳରେ ଲଗାଣ ବର୍ଷା। ଲଗାଣ ବର୍ଷା ଯୋଗୁଁ ଭାରତରେ ବନ୍ୟା। ଦେଶର ଉତ୍ତରପ୍ରଦେଶ ଓ ବିହାର ରାଜ୍ୟର ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ଅଞ୍ଚଳରେ ଧନଜୀବନ ନଷ୍ଟ ହେବା ସହ ଜଳବନ୍ଦୀ ଭାବେ ଅନେକ ଅଞ୍ଚଳରେ ଲୋକ ପଡ଼ି ରହିଛନ୍ତି ବୋଲି ସୂଚନା ମିଳିଛି। ରାସ୍ତାଘାଟ ଧୋଇ ହେବା ସହ ଉଦ୍ଧାର କାର୍ଯ୍ୟ ଚାଲିଥିବା ସୂଚନାରୁ ପ୍ରକାଶ। ବଦଳିଲା ସିବିଏସ୍ଇର ଶିକ୍ଷା ବ୍ୟବସ୍ଥା। 2021-22 ଶିକ୍ଷାବର୍ଷରେ 50% ପାଠପଢ଼ା ହେବ। ସେହିଭଳି ବର୍ଷରେ ଦୁଇଥର ବୋର୍ଡ ପରୀକ୍ଷା ହେବ। 50% ପାଠ୍ୟକ୍ରମକୁ ନେଇ ଟର୍ମ 1 ପରୀକ୍ଷା ନଭେମ୍ବର ଠାରୁ ଡିସେମ୍ବର ମଧ୍ୟରେ ହେବ। ପୁଣି ଟର୍ମ 2 ପରୀକ୍ଷା ମାର୍ଚ୍ଚ ଠାରୁ ଏପ୍ରିଲ ମଧ୍ୟରେ ହେବ ବୋଲି ସୂଚନା ମିଳିଛି। ଉଭୟ ପରୀକ୍ଷାର ନମ୍ବରକୁ ମିଶାଇ ଚୂଡ଼ାନ୍ତ ରିଜଲ୍ଟ ପ୍ରକାଶ କରାଯିବ ବୋଲି ସିବିଏସ୍ଇ ସୂଚନା ଦେଇଥିବା ଜଣାପଡ଼ିଛି। ବିହାର ଅନଲକ୍, ଖୋଲିବ ସ୍କୁଲ, କଲେଜ ଓ ରେଷ୍ଟୁରାଣ୍ଟ। ରାଜ୍ୟରେ କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଅନୁମୋଦନ କ୍ରମେ ରାଜ୍ୟକୁ ଅନଲକ୍ କରାଯାଇଛି। ରାଜ୍ୟର ସମସ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବ ବୋଲି ସୂଚନାରୁ ପ୍ରକାଶ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 2487, ଆଉ ମୃତ୍ୟୁ 51। ଯୁକ୍ତ 3 ପିଲାଙ୍କ ପାଠପଢ଼ା ପାଇଁ ଖୋଲିଲା ୱେବ୍ ପୋର୍ଟାଲ। କରୋନା ମହାମାରୀ କାରଣରୁ ଶିକ୍ଷାଦାନରେ ଘୋର ଅସୁବିଧା ଦେଖାଦେଉଥିବା କାରଣରୁ ରାଜ୍ୟ ସରକାର ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ସୁଗମ କରିବା ପାଇଁ ୱେବ୍ ପୋର୍ଟାଲ ଆରମ୍ଭ କରିଥିବା ସୂଚନା ମିଳିଛି। ବ୍ରହ୍ମପୁର ଓଏସ୍ଆରଟିସିକୁ ସରକାର ଯୋଗାଇ ଦେଲେ 14ଟି ନୂଆ ବସ୍। ପୂର୍ବରୁ ଚାଲି ଆସୁଥିବା ବସ୍ ଗୁଡ଼ିକ ପୁରୁଣା ଓ ବିଶ୍ୱାସନୀୟତାକୁ ହରାଇ ଉଭୟ କର୍ମଚାରୀ ଓ ଯାତ୍ରୀ ଅସୁବିଧାରେ ପଡୁଥିଲେ। ସରକାର ଯୋଗାଇଥିବା ଏହି ବସ୍ ଗୁଡ଼ିକ ଯାତ୍ରୀଙ୍କ ସେବାରେ ଲାଗିବ ବୋଲି ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରେ ଟିକାକରଣକୁ ନେଇ ବ୍ୟାପକ ହଟ୍ଟଗୋଳ। ଟିକାକରଣ ପଦ୍ଧତି ଓ ପ୍ରକ୍ରିୟା ସମୟଠାରୁ ଆଶାୟୀ ସଂଖ୍ୟା ଖୁବ୍ ଅଧିକ ଥିବାରୁ ବିଭିନ୍ନ ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ସହ ପୋଲିସର ହସ୍ତକ୍ଷେପ ଲୋଡ଼ା ପଡ଼ିଛି। ଶେରଗଡ଼ଠାରେ ଚାଲିଥିବା ଏହି ଟିକାକରଣ ପ୍ରକ୍ରିୟାରେ ଟିକା ନେବା ଆଶାୟୀଙ୍କ ସଂଖ୍ୟା ଯଥେଷ୍ଟ ଅଧିକ ଥିବା କାରଣରୁ ପୋଲିସ ହସ୍ତକ୍ଷେପ କରିବାକୁ ପଡ଼ିଥିଲା ବୋଲି ସୂଚନା ମିଳିଛି। ଗୋପାଳପୁର ଟାଟା ଇସ୍ପାତ ପ୍ରକଳ୍ପ ନିମନ୍ତେ ପ୍ରଭାବିତ ହୋଇଥିବା ପରିବାରର କୁହୁଳୁଛି ଅସନ୍ତୋଷ। କମ୍ପାନୀରେ ଚାକିରି ପାଇବା ପ୍ରତିଶ୍ରୁତିରେ ଜମି ହରାଇଥିବା ପରିବାରକୁ ଦୀର୍ଘ 25 ବର୍ଷ ଭିତରେ ମିଳିପାରିନି ଚାକିରି। ସେ କାଳର ଚାକିରି ଆଶାୟୀ ଏବେ ବୁଢ଼ା। ଅଞ୍ଚଳବାସୀଙ୍କ ଚାଷ ଜମିକୁ ଶାଗ ମାଛ ଦରରେ ସରକାରୀ ମଧ୍ୟସ୍ଥତାରେ ଟାଟା ଖାଇଗଲା ଜମି ଆଉ ଲୋକଙ୍କ ବୟସ। କମ୍ପାନୀ ନାଁରେ ରାଜ କରୁଛନ୍ତି ମାଫିଆ ଆଉ ଟାଉଟର। ଚାକିରି ଯୋଗାଇ ଦେବାକୁ କହି କମ୍ପାନୀ ଜରିଆରେ ଦୁଇ ଦୁଇଟା ବୈଷୟିକ ଶିକ୍ଷାର ସାର୍ଟିଫିକେଟ ଧରି ବୁଲୁଛନ୍ତି ପ୍ରଭାବିତ ପରିବାରର ଶିକ୍ଷିତ ଯୁବକ ଓ ଯୁବତୀ। ମୋଟା ଅଙ୍କର ଟଙ୍କା ଦେଇ ଚାକିରି କିଣି ନେଉଛନ୍ତି ବାହାର ଲୋକେ। ଯେଉଁମାନଙ୍କୁ ଚାକିରି ବୋଲି ଯାହା ଦେଇଛି, ଦରମା ଅଣକୁଶଳୀ ଠାରୁ କମ୍। ଅଭିଯୋଗ, ସବୁ ତଳତଳିଆ ବାବୁମାନେ ବୈଠକରେ ହାତୀ ଦେବୁ ଛତି ଦେବୁ କହି କରିଥିବା ଫଇସଲା ଏବେ ଶୂନ, ଯେଉଁଥିପାଇଁ ବାରମ୍ବାର କୁହୁଳି ଉଠୁଛି ପ୍ରଭାବିତ ପରିବାର ଲୋକଙ୍କ ପ୍ରତିକ୍ରିୟା। ତାକୁ ଚତୁରତାର ପାଣି ଛିଞ୍ଚି ଦବାଇ ଦିଆଯାଉଛି। ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳି ଗଞ୍ଜାମ ଜିଲ୍ଲାରେ ଅରାଜକତା ସୃଷ୍ଟି କରି ଆସୁଥିବା ଟାଟା କମ୍ପାନୀ ଆଉ କେତେ ଦିନ ଚାଲିବ? କେବେ ପାଇବେ ପ୍ରଭାବିତ ତାଙ୍କ ନ୍ୟାଯ୍ୟ କ୍ଷତିପୂରଣ ଓ ଜୀବିକା ପାଇଁ ଉପଯୁକ୍ତ ଚାକିରି ଖଣ୍ଡିଏ ବୋଲି ବିଭିନ୍ନ ମହଲରେ ପ୍ରଶ୍ନ ହେଉଛି। ଶେରଗଡ଼ରେ ଆରମ୍ଭ ହେଲା ଡ୍ରେନେଜ କାର୍ଯ୍ୟର ପ୍ରଥମ ପର୍ଯ୍ୟାୟ। ଜବରଦଖଲ ଉଚ୍ଛେଦ ସାଙ୍ଗକୁ ରାସ୍ତା ପ୍ରଶସ୍ତୀକରଣ ଓ ବର୍ଷା ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା। ମଙ୍ଗ ଧରିଛନ୍ତି ତହସିଲଦାର ଦୟାସିନ୍ଧୁ ପରିଡ଼ା। ଦେଖିବାକୁ ବାକି ରହିଲା କାମ କେତେ ଦୂର ଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କୁଲାଗଡରେ ଜୁଆ ଆଡ୍ଡା ଚଢାଉ। ଶେରଗଡ଼ ପୋଲିସ କୁଲାଗଡରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଚଢାଉ କରି 8 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 6800 ଟଙ୍କା ଜବତ କରି ଜୁଆଡ଼ିମାନଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଡେଙ୍ଗାଓସ୍ତା ମୋବାଇଲ ଦୋକାନ ଚୋରି ଘଟଣାର ପର୍ଦ୍ଦାଫାଶ। ପାଟପୁର ପୋଲିସ ଏହି ଘଟଣାରେ 3 ଜଣ ଚୋରଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 29ଟି ମୋବାଇଲ, 2ଟି ବ୍ଲୁଟୁଥ ହେଡ୍ ଜବତ କରିଥିବା ସୂଚନା ମିଳିଛି। ଦେଶର 8ଟି ରାଜ୍ୟର ରାଜ୍ୟପାଳ ବଦଳିଲେ। ଏନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବିଧିବଦ୍ଧ ଭାବେ ନିଯୁକ୍ତି ଦେଇଥିବା ସୂଚନା ମିଳିଛି। ବ୍ରହ୍ମପୁର ମହାନଗର ନିଗମର 1 ନମ୍ବର ୱାର୍ଡରେ ପାନୀୟ ଜଳର ଉତ୍କଟ ଅଭାବ। ସ୍ଥାନୀୟ ଅଞ୍ଚଳ ବାସିନ୍ଦା ପାନୀୟ ଜଳ ଯୋଗାଣର ସ୍ଥାୟୀ ପ୍ରତିକାର ସକାଶେ ବ୍ରହ୍ମପୁର ଜନସ୍ୱାସ୍ଥ୍ୟ ବିଭାଗ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ ଅପ୍ କରନ୍ତୁ। ନମସ୍କାର।